ତର୍ଜମା ନ୍ୟୁଜ୍ର ଚର୍ଚ୍ଚା ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଦର୍ଶକ ବନ୍ଧୁ, ଗଣମାଧ୍ୟମର ଭୂମିକା କ'ଣ, ଗଣମାଧ୍ୟମ କାହାକୁ କୁହାଯାଏ, ଏହାକୁ ନେଇ ଯଦି ଆମେ ପ୍ରଶ୍ନ ପଚାରିବା, ତାହେଲେ ଉତ୍ତରରେ ନିଶ୍ଚୟ ପାଇବା, ଜନତାଙ୍କର ମାଧ୍ୟମ ହେଉଛି ଗଣମାଧ୍ୟମ ବା ଜନତାଙ୍କର ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନା ହେଉଛି ଗଣମାଧ୍ୟମର ପ୍ରାଥମିକ କର୍ତ୍ତବ୍ୟ। ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ। କିନ୍ତୁ ଆଜିର ଚର୍ଚ୍ଚାରେ ମୁଁ ଏଭଳି ଏକ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ଆଲୋଚନା କରିବି ବା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଆଜିର ଚର୍ଚ୍ଚାରେ ମୁଁ ଏଇ ବିଷୟବସ୍ତୁକୁ ନେଇ ଆଲୋଚନା କରିବି, କାହିଁକି ନା କୋଉଠି ନା କୋଉଠି ବର୍ତ୍ତମାନ ପରିସ୍ଥିତିରେ ଲାଗୁଛି ଗଣମାଧ୍ୟମ ଦିଗହରା ହୋଇପଡୁଛି। ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଚର୍ଚ୍ଚାରେ ମିଡିଆ ବନାମ ମିଡିଆ। ଆଜିର ଚର୍ଚ୍ଚାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବୁ ଆପଣମାନଙ୍କ ସହ। ବିଚାର ଆପଣମାନଙ୍କର, ଚର୍ଚ୍ଚା ଆମର। ଚର୍ଚ୍ଚାର ପ୍ରଥମ ପ୍ରସଙ୍ଗ ହେଉଛି ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଦ୍ୱିତୀୟଟି ହେଉଛି ଅନୁଭବ ବର୍ଷା ବିବାଦ। ତୃତୀୟଟି ହେଉଛି ଭୁବନେଶ୍ୱରର ନାବାଳିକାକୁ ଗଣଦୁଷ୍କର୍ମ। କାହିଁକି ନା ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଏ ତିନୋଟି ଖବର। ଏ ତିନୋଟି ଖବର ଉପରେ ଗଣମାଧ୍ୟମର ଭୂମିକାକୁ ନେଇ ବର୍ତ୍ତମାନ ଆଜିର ଚର୍ଚ୍ଚା। ଗଣମାଧ୍ୟମ ଉପରେ ଓଡ଼ିଶାର ଯୋଉ 4.5 କୋଟି ଓଡ଼ିଆ ବିଶ୍ୱାସ କରୁଛନ୍ତି ବୋଲି ମୁଁ ହଉ, ଆମ ତର୍ଜମା ନ୍ୟୁଜ୍ ହଉ ବା ପ୍ରତ୍ୟେକଟି ଗଣମାଧ୍ୟମ ଦାବି କରୁଥିବା ବେଳେ, ଆଜି ଆକୁ ନେଇ ମୁଁ ଚର୍ଚ୍ଚା କରିବି, କେଉଁ କେସ୍କୁ ନେଇ ଗଣମାଧ୍ୟମର ଭୂମିକା କିଭଳି ରହିଛି। ପ୍ରଥମ କଥା, ଯଦି ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ଯିବା, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସମସ୍ତଙ୍କର ଗୋଟେ ଗୋଟେ ଶୋ ଚାଲୁଛି, ଜଷ୍ଟିସ୍ ଫର ଆଦିତ୍ୟ। ଆମେ ବି ଚାହୁଁଛୁ ଜଷ୍ଟିସ୍ ଫର ଆଦିତ୍ୟ। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଯୋଉ ରହସ୍ୟଜନକ ମୃତ୍ୟୁ ହୋଇଛି, ଉପଯୁକ୍ତ ଦୋଷୀ ପଦାକୁ ଆସିବା ଦରକାର, ଦଣ୍ଡ ପାଇବା ଦରକାର। ଆଉ ଦୋଷୀ ଯିଏ ହଉନା କାହିଁକି, ସେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ତାକୁ ନେଇ ଗଣମାଧ୍ୟମର ଯୋଉ ଖବର ପ୍ରସାରଣ ହେଉଛି, କିଛି ୱେବ୍ ମିଡିଆ ଉପରକୁ ଯଦି ଆମେ ଯିବା, ୱେବ୍ ମିଡିଆ ନା ଥିବା ୱେବ୍ ମିଡିଆକୁ ନେଇ ଆଲୋଚନା କରିବା, ୱେବ୍ ମିଡିଆ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଡିଜିଟାଲ ଯୁଗରେ ଲୋକମାନଙ୍କ ପାଖରେ ୱେବ୍ ମିଡିଆ ବେଶୀ ଆଦୃତ ହେଉଛି। କିନ୍ତୁ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାକୁ ନେଇ ଯେଉଁ ଖବର ପ୍ରସାରଣ କରାଯାଉଛି, ଓଡ଼ିଶାର ଜନସାଧାରଣ କେଉଁ ଗଣମାଧ୍ୟମ ଉପରେ ଭରସା କରିବେ, ଆପଣମାନେ ବିଚାର କରନ୍ତୁ। କାହିଁକି ନା କିଏ କହୁଛି ବିଦ୍ୟାଶ୍ରୀ ଦୋଷୀ, କିଏ କହୁଛି ବିଦ୍ୟାଶ୍ରୀଙ୍କର ସମ୍ପୃକ୍ତି ଅଛି, କିଏ କହୁଛି ବିଦ୍ୟାଶ୍ରୀ କଥା ଭୁଲାଉଛନ୍ତି, କିଏ କହୁଛି ବିଦ୍ୟାଶ୍ରୀ ଦିନକୁ ଦିନ ନିଜର ବକ୍ତବ୍ୟ ମିଡିଆ ସାମ୍ନାରେ ବଦଳାଉଛନ୍ତି, ବିଦ୍ୟାଶ୍ରୀ ହିଁ ଦୋଷୀ ଅଟନ୍ତି, କିଏ କହୁଛି ଯେ ନୂଆରେ କିଏ ଗୋଟେ ସାଇକୋ ଲେଡି ଆସିଲା। ଠିକ ଅଛି, ଗଣମାଧ୍ୟମ ଏସବୁକୁ ଲୋକଲୋଚନକୁ ଆଣିବା ତ ଗଣମାଧ୍ୟମର ଭୂମିକା। ମୁଁ କାହା ନାଁ ନେବିନି, ଓଡ଼ିଶା ଜନସାଧାରଣ ଜାଣିଥିବେ। ସମ୍ପୃକ୍ତ ଦୁଇଟି ଚ୍ୟାନେଲ ଆମର ଅଛନ୍ତି, ଦୁଇ ତିନୋଟି ଚ୍ୟାନେଲ ଅଛନ୍ତି, ଯେଉଁମାନେ କେତୋଟି ଚ୍ୟାନେଲ ସିଧା ରାସ୍ତାରେ ବିଦ୍ୟାଶ୍ରୀଙ୍କୁ ସପକ୍ଷରେ ନ୍ୟୁଜ୍ ତିଆରି କରୁଛନ୍ତି, କେତେ ଜଣ ବିଦ୍ୟାଶ୍ରୀଙ୍କ ବିପକ୍ଷରେ ନ୍ୟୁଜ୍ ତିଆରି କରୁଛନ୍ତି। ବିଦ୍ୟାଶ୍ରୀ କାହାର ଶତ୍ରୁ ନୁହଁ କି ଆଦିତ୍ୟ ମଧ୍ୟ କାହାର ଶତ୍ରୁ ନୁହଁ। ଏଠି ମୋର ଗୋଟିଏ ପ୍ରଶ୍ନ ହେଉଛି, ଆମେ ଖବର ତିଆରି କରିବା ପୂର୍ବରୁ କିଏ ଠିକ କିଏ ଭୁଲ ମୁଁ ବି ଜାଣିନି, ସେଟା ସମୟ ଆସିଲେ ଜଣା ପଡିବ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଲୋକ କେଉଁ ଗଣମାଧ୍ୟମକୁ ବିଶ୍ୱାସ କରିବେ? ଧୀରେ ଧୀରେ ମୁଁ ଗୋଟେ ଖବର ପ୍ରସାରଣ କରୁଛି ବା ଆଜି ଚର୍ଚ୍ଚା କରୁଛି, ମୁଁ କହିବି ଯେ ମୋର ଚର୍ଚ୍ଚା ହିଁ ଠିକ ଅଛି। ଅନ୍ୟ ଗୋଟେ ଚ୍ୟାନେଲ ଗୋଟେ କିଛି ନୂଆ ଏପିସୋଡ ତିଆରି କରିବ, ସିଏ ବି କହିବ ମୋ କାର୍ଯ୍ୟକ୍ରମ ଠିକ ଅଛି, ମୁଁ ଯାହା କହୁଛି ସତ୍ୟତା। ଏଠି ଆମେ ଜଷ୍ଟିସ ଫର ଆଦିତ୍ୟ ପାଇଁ ଲାଗିଛେ ନା ନିଜ ଚ୍ୟାନେଲର ଟିଆରପି ବଢାଇବା ପାଇଁ ଲାଗିଛେ? ଏଠି ଗୋଟେ ବଡ ପ୍ରଶ୍ନ, ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଛି। କାହିଁକି ନା ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି ଜଷ୍ଟିସ ଫର ଆଦିତ୍ୟ, କିନ୍ତୁ ଆମ ପରସ୍ପର ଭିତରେ କାଦୁଅ ଫିଙ୍ଗାଫିଙ୍ଗି କାହିଁକି? ଆମେ ପରସ୍ପର ଭିତରେ କାହିଁକି ନିଜେ ନିଜକୁ ଦୋଷାରୋପ କରୁଛେ? ଆପଣା ହସ୍ତେ ଯିବା ଛେଦି, କେ ଅଛି ତାର ପ୍ରତିବାଦୀ? ଆମେ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକ ମାନେ ହଉ ବା କର୍ମଚାରୀ ମାନେ ହଉ, ଆମେ ଆମର ରାସ୍ତାରେ ଖବର ପ୍ରସାରଣ କରିବା। ଆମେ କାହାକୁ ସପୋର୍ଟ କରିବା, କାହା ସପକ୍ଷରେ ଯିବା, କାହା ବିପକ୍ଷରେ ଯିବା, ସେଇଟା ଆମର ବ୍ୟକ୍ତିଗତ କଥା ନୁହଁ। କାହିଁକି ନା ଲୋକମାନେ ଆମ ଉପରେ ଭରସା କରନ୍ତି, ଦର୍ଶକମାନେ ଆମ ଉପରେ ଭରସା କରନ୍ତି। ଆମେ ଖବର ତିଆରି କରୁଛେ ଆମ ପାଇଁ ନୁହଁ, ଆମେ ଖବର ତିଆରି କରୁଛେ ଦର୍ଶକମାନଙ୍କ ପାଇଁ। ଦର୍ଶକମାନଙ୍କର ସମସ୍ୟାକୁ ନେଇ ଆମର ଖବର। ଆମର ସମସ୍ତ ଗଣମାଧ୍ୟମର ଉଦ୍ଦେଶ୍ୟ ରହୁଛି ଜନତାଙ୍କର ଦାବିକୁ ଉପସ୍ଥାପନ କରିବା। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଖବରର ଉଦ୍ଦେଶ୍ୟ ରହୁଛି ଏକ, ଜଣକୁ ନ୍ୟାୟ ମିଳୁ, କିନ୍ତୁ ପ୍ରସାରଣର ଦିଗ ଅଲଗା ଅଲଗା ହେଉଛି, ସେଠି ଓଡ଼ିଶାବାସୀ କେଉଁ ଗଣମାଧ୍ୟମ ସଂସ୍ଥାକୁ ବିଶ୍ୱାସ କରିବେ? ଦ୍ୱିତୀୟ କଥାକୁ ମୁଁ ଆସିବି, ଅନୁଭବ ବର୍ଷା ବିବାଦ। ଅନୁଭବ ବର୍ଷା ବିବାଦକୁ ନେଇ ଆଲୋଚନା ଯଦି କରିବା, ଅନୁଭବ ବର୍ଷା ବିବାଦଟି ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଲଟି ଯାଇଛି ଗଣମାଧ୍ୟମ। କାହିଁକି ନା ଅଲିଉଡର ଚୁଲବୁଲି ନାୟିକା ହେଉଛନ୍ତି ବର୍ଷା ବା ଅଲିଉଡ କୁଇନ୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଅନୁଭବ ବି ସୁପରଷ୍ଟାର, ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ଆଉ ଏ ଦୁଇ ଜଣଙ୍କର ଫିଲ୍ମ ବହୁତ ହିଟ୍ ହୋଇଛି। ଆଉ ଅନୁଭବ ବି କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ଅଛନ୍ତି। ତାଙ୍କୁ ନେଇ ଚର୍ଚ୍ଚା ରହିବା ସ୍ୱାଭାବିକ କଥା। କିନ୍ତୁ ଅନୁଭବ ବର୍ଷା ଭଳି ବିବାଦ ଓଡ଼ିଶାରେ ନୂଆ ନୁହଁ। ଓଡ଼ିଶାରେ ଅନେକ ଏଭଳି ଯୋଡ଼ି ଅଛନ୍ତି, ଯାହା ଖବର ପଛରେ ରହିଯାଉଛନ୍ତି। କିଏ ବିବାହ ବିଚ୍ଛେଦ ଅପେକ୍ଷାରେ ଅଛି ତ କେଉଁ ନାରୀ ବିବାହକୁ ନେଇ ଶାଶୁ ଘରେ ନିର୍ଯାତିତା ହେଉଛି ବା କୋଉ ପୁରୁଷ ମଧ୍ୟ ନିଜ ସ୍ତ୍ରୀର କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟକୁ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଲାଣି। ଏଭଳି ଅନେକ ଖବର ଅଛି। ଆମ ଗଣମାଧ୍ୟମର କ୍ୟାମେରା ସେସବୁ, ଆମ ଗଣମାଧ୍ୟମର କ୍ୟାମେରା ନଜରରେ ସେସବୁ ଖବର ନାହିଁ। ଆମ ଗଣମାଧ୍ୟମର ଖବରରେ ଅଛି ଅଲିଉଡ ବର୍ଷା। ଅଲିଉଡ ବର୍ଷା ରହିବା ସ୍ୱାଭାବିକ ବା ଅଲିଉଡ ଅନୁଭବ ବର୍ଷାକୁ ନେଇ ଖବର କରିବା ଭୁଲ, ମୁଁ ସେ କଥା କହୁନି। କିନ୍ତୁ ତାକୁ ନେଇ ଯୋଉ ପ୍ରତ୍ୟେକ ଦିନ ଚାଲିଛି ହେଡଲାଇନ, ମୁଁ ତା ଉପରେ ଟିକେ ଚର୍ଚ୍ଚା କରିବାକୁ ଚାହୁଁଛି। ନିଜେ ଅନୁଭବ ଟ୍ୱିଟ୍ କରୁଛନ୍ତି ଯେ ବର୍ଷା ମତେ ପ୍ରତାରଣା କଲେ, ବର୍ଷାକୁ ନେଇ ବର୍ଷା ମୋ ପରିବାରରେ ଆଡଜଷ୍ଟ ହେଇପାରୁନାହାନ୍ତି, ମୁଁ ମୋ ପରିବାରକୁ ବର୍ଷା ପ୍ରତାରଣା କରିଛନ୍ତି। ସେତିକିବେଳେ ବର୍ଷା ଚିଠି ଲେଖୁଛନ୍ତି, ଅନୁଭବ ମତେ ଧୋକା ଦେଇଛନ୍ତି, ମୁଁ କିନ୍ତୁ ଅନୁଭବଙ୍କ ସହିତ ସାରା ଜୀବନ ରହିବାକୁ ଚାହେଁ, କିନ୍ତୁ ସମାଧାନ ଚାହେଁ, ମୁଁ ଛାଡ଼ପତ୍ର ଚାହୁଁନି। ଯେତେବେଳେ ଏହାକୁ ନେଇ ଖବର ତିଆରି ହେଉଛି, ସତରେ କଣ ଅନୁଭବ ବର୍ଷା ଓଡ଼ିଶାର ପ୍ରଥମ ବିବାହ ବିଚ୍ଛେଦ ମାମଲା କି? ଏଭଳି ଅନେକ ଖବର ଅଛି, ଯୋଉ ଖବର କି ଆମ କ୍ୟାମେରା ପଛରେ ରହିଯାଉଛି। ସେଠି ବି ପ୍ରଶ୍ନ ଉଠୁଛି ଯେ କିଛି ଗଣମାଧ୍ୟମ ବର୍ଷା ସପକ୍ଷରେ ଯାଉଛନ୍ତି, କିଛି ଗଣମାଧ୍ୟମ ଅନୁଭବଙ୍କ ସପକ୍ଷରେ ଯାଉଛନ୍ତି, କିନ୍ତୁ ଉଦ୍ଦେଶ୍ୟ ରହୁଛି ସମାଧାନ ହଉ, ବର୍ଷା ଅନୁଭବ ଏକାଠି ହୁଅନ୍ତୁ। ସମସ୍ତଙ୍କର କନକ୍ଲୁଜନ ଗୋଟିଏ ରହୁଛି। ତୃତୀୟ ପ୍ରସଙ୍ଗକୁ ମୁଁ ଆସିବି। ଆଉ ତୃତୀୟ ପ୍ରସଙ୍ଗ ପୂର୍ବରୁ ମୁଁ ଆଉ କିଛି ଚ୍ୟାନେଲର ବିଗ୍ ବିଗ୍ ଡିବେଟ୍ ସବୁ ଉପରେ ଆଲୋଚନା କରିବି। ପ୍ରାୟ କେତୋଟି ଚ୍ୟାନେଲରେ ରାତି 9ଟା 10ଟାରେ ଚାଲୁଛି ଗୋଟେ ବଡ଼ ବଡ଼ ଡିବେଟ୍। ସେଠି ପ୍ରତିଟି କଥାରେ ଉଠୁଛି 4.5 କୋଟି ଓଡ଼ିଆଙ୍କ ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କ ଦାବି। ଆମେ ଗଣମାଧ୍ୟମ, ଆମ ପାଖରେ 4.5 କୋଟି ଓଡ଼ିଆଙ୍କର ଡାଟା ରହିବା ନିହାତି ଆବଶ୍ୟକ। 4.5 କୋଟି ଓଡ଼ିଆଙ୍କ ପାଖରେ 4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି। ଉପାନ୍ତ ଇଲାକାରେ ଟିକେ ବୁଲି ଆସନ୍ତୁ, ଖବର କଣ ସେମାନେ ଜାଣିନାହାନ୍ତି, ନ୍ୟୁଜ ପେପର କଣ ସେମାନେ ଦେଖିନାହାନ୍ତି। 4.5 କୋଟି ଓଡ଼ିଆଙ୍କ ହାତରେ ଆଣ୍ଡ୍ରଏଡ ସେଟ୍ ଅଛି, ଯେଉଁମାନେ ଡିଜିଟାଲ ଆପଣମାନଙ୍କର ଡିଜିଟାଲ ପ୍ଲାଟଫର୍ମକୁ ଦେଖୁଛନ୍ତି ବା ସେଠି କମେଣ୍ଟ ଲାଇକ୍ ଦେଇକି ପ୍ରଶ୍ନ ପଚାରୁଛନ୍ତି। ଆପଣ ଗଣିଛନ୍ତି 4.5 କୋଟି ଓଡ଼ିଆକୁ? 4.5 କୋଟି ଓଡ଼ିଆଙ୍କ ପ୍ରଶ୍ନ ବା 4.5 କୋଟି ଓଡ଼ିଆଙ୍କ ଦାବି ବୋଲି ଯୋଉମାନେ ବାରମ୍ବାର ନିଜ ଟ୍ୟାଗ ଲାଇନରେ କହୁଛନ୍ତି ବା ବାରମ୍ବାର ନିଜ ଶୋରେ କହୁଛନ୍ତି, 4.5 କୋଟି ଓଡ଼ିଆ ପଚାରୁଛନ୍ତି, 4.5 କୋଟି ଓଡ଼ିଆ ପଚାରୁଛନ୍ତି ନା ଆପଣ ପଚାରୁଛନ୍ତି? ଆପଣ କହୁନାହାନ୍ତି ଆମେ ପଚାରୁଛୁ। ଆପଣ ପଚାରି ପାରିବେ, ଆପଣମାନଙ୍କର ସେ ଅଧିକାର ଅଛି। କାହିଁକି ନା ଗଣମାଧ୍ୟମ ଜନତାଙ୍କର ପ୍ରଶ୍ନକୁ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତି ବିଶେଷକୁ ପଚାରି ପାରିବ। ଏଟା ହଉଛି ଗଣମାଧ୍ୟମର ଭୂମିକା। ସେଠି 4.5 କୋଟି ଓଡ଼ିଆଙ୍କ ନାଁ ନେଇ ଖସିଯିବାକୁ କାହିଁକି ଚେଷ୍ଟା କରୁଛନ୍ତି? ଯେଉଁମାନେ 4.5 କୋଟି ଓଡ଼ିଆଙ୍କ ପାଇଁ ଚିନ୍ତିତ, ସେମାନେ 4.5 କୋଟି ଓଡ଼ିଆଙ୍କର ସୁବିଧା ଅସୁବିଧାକୁ ନେଇ ଆଞ୍ଚଳିକ ଖବରକୁ ଗୁରୁତ୍ୱ ଦେଇ ଖବର ପ୍ରସାରଣ କଲେ ଓଡ଼ିଶା ଜନସାଧାରଣଙ୍କର ବିଶ୍ୱାସଯୋଗ୍ୟ ହୋଇପାରିବେ। ରାତି ଅଧିଆ ବିగ్ ବିగ్ ଡିବେଟ୍ ଶୋ କରି 4.5 କୋଟି ଓଡ଼ିଆଙ୍କୁ ନେଇ ପ୍ରଶ୍ନ ତିଆରି କରିବାର କିଛି ଯଥାର୍ଥ ନାହିଁ। କାହିଁକିନା 4.5 କୋଟି ଓଡ଼ିଆ ମଧ୍ୟରୁ କେତେ ଜଣ ଖବର ଦେଖୁଛନ୍ତି, କେତେ ଜଣଙ୍କ ଘରେ ଟିଭି ଅଛି, କେତେ ଜଣଙ୍କ ଗାଁରେ ବିଜୁଳି ଅଛି, କେତେ ଜଣ ଡିଜିଟାଲ ପ୍ଲାଟଫର୍ମରେ ଆକ୍ଟିଭ, ତାକୁ ତଦନ୍ତ କରନ୍ତୁ। ତାହେଲେ 4.5 କୋଟି ଜନତା ଆପଣଙ୍କ ଉପରେ ଭରସା କରିବେ, ବିଶ୍ୱାସ କରିବେ। ଖାଲି ବଡ ବଡ ଶୋରେ 4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି କହିଲେ ହବନି। ଯଦି ଆମେ ବର୍ତ୍ତମାନ ତୃତୀୟ ଖବର ଯାହା ଚର୍ଚ୍ଚାର ଅଛି, ଆଜି ଚର୍ଚ୍ଚାର ବିଷୟବସ୍ତୁର ତୃତୀୟ ଖବରକୁ ଯଦି ଆସିବା, ତୃତୀୟ ଖବରଟି ହେଉଛି ଭୁବନେଶ୍ୱରର ନାବାଳିକାକୁ ଗଣଦୁଷ୍କର୍ମ। ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଆ ଉପରେ ମୁଁ ଆଲୋଚନା କରିବି। ନ୍ୟାୟ ମିଳିବା ଦରକାର ସେ ନାବାଳିକାକୁ, ତାଙ୍କ ମାଙ୍କୁ, କାହିଁକିନା ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆଉ ବର୍ଷା ଅନୁଭବ ବିବାଦଠୁ ଆଉ ଟିକେ ସମ୍ବେଦନଶୀଳ, ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ। ଏଇ ଖବରଟି ଯେତେବେଳେ ଆସୁଛି, ଓଡ଼ିଶାର ଏକ ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲର କର୍ମଚାରୀଙ୍କର ହାତ ଥିବା ବା ଅଭିଯୁକ୍ତମାନେ ଗୋଟେ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥାର କର୍ମଚାରୀ ବୋଲି ଯାହା ସୂଚନା ରହିଛି। ସେ ଗଣମାଧ୍ୟମ ସଂସ୍ଥାର କର୍ମଚାରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ ନା କାହିଁକି, ଗଣଦୁଷ୍କର୍ମ ମାମଲାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନେ ଦଣ୍ଡିତ ହେବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଖବର ଯେତେବେଳେ ପ୍ରସାରଣ କରାଯାଉଛି, ନିଜେ ସେଇ ଗଣମାଧ୍ୟମ ସଂସ୍ଥା କହୁଛି ନାବାଳିକାକୁ ନ୍ୟାୟ ଦେବା ପାଇଁ ଆମ ସଂସ୍ଥା ତରଫରୁ ଆମେ ସବୁ ପ୍ରକାର ବ୍ୟବସ୍ଥା ରଖିଛୁ। ସେଇ ଗଣମାଧ୍ୟମ ସଂସ୍ଥାର ଏମଡି ଆଉ ପୀଡ଼ିତାଙ୍କ ମା ଫୋନର ବାର୍ତ୍ତାଳାପ, ଗୋଟିଏ ଫୋନରେ କଥା ହେବାର ବାର୍ତ୍ତାଳାପକୁ ସମ୍ପୃକ୍ତ ଗଣମାଧ୍ୟମ ପ୍ରସାରଣ କରୁଛି। ଆଉ ଏକ ଗଣମାଧ୍ୟମ, ପ୍ରମୁଖ ଗଣମାଧ୍ୟମ, ଇଲେକ୍ଟ୍ରୋନିକ ମିଡିଆ, ଯିଏକି ଏହି ଗଣମାଧ୍ୟମର ସମ୍ପୂର୍ଣ୍ଣ ବିରୋଧୀ, ସିଏ ଆଉ ଏକ ଅଡିଓ ଟେପକୁ ଭାଇରାଲ କରୁଛି ଆଉ ଏ ସମ୍ପୃକ୍ତ ଗଣମାଧ୍ୟମର ନାଁ ନେଇ ପ୍ରତ୍ୟେକ ଦିନ ଖବର ପ୍ରସାରଣ କରୁଛି। ଏ ଘଟଣାଟି ଆଜି ନୁହଁ। କରୋନାକୁ ନେଇ ଯେତେବେଳେ ଦୁଇ ଜଣ ବ୍ୟକ୍ତିଙ୍କର ଅଡିଓ ଟେପ୍ ଭାଇରାଲ ହୋଇଥିଲା, ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଦୁଇଟି ଗଣମାଧ୍ୟମ ବେଶୀ ଗୁରୁତ୍ୱ ଦେଇଥିଲେ, ଯୋଉ ଗଣମାଧ୍ୟମ ଅଡିଓ ଟେପକୁ ଭାଇରାଲ କରିଥିଲା ସିଏ ଖବର ପ୍ରସାରଣ କରୁଥିଲା, ଆଉ ତାକୁ ବିରୋଧ କରୁଥିବା ଗଣମାଧ୍ୟମ ସଂସ୍ଥା ବି ବିରୋଧ କରୁଥିଲା। ଯୋଉ ବିରୋଧ କରୁଥିଲା ଯୋଉ ଗଣମାଧ୍ୟମ, ସିଏ ବି ଖବର ପ୍ରସାରଣ କରୁଥିଲା। ସେ ଗୋଟିକ ଖବରକୁ ନେଇ ଦୀର୍ଘ 15 ଦିନ ଧରି ଦୁଇଟି ଯାକ ଗଣମାଧ୍ୟମ ସଂସ୍ଥାରେ ଲାଇଭ୍ ଡିବେଟ୍ ଶୋ ଚାଲିଲା। ଇଏ କହୁଛନ୍ତି ଯେ ଆମେ ଜନତାଙ୍କର ଦାବିକୁ ଉପସ୍ଥାପନ କରୁଛୁ, ସିଏ ବି କହୁଛନ୍ତି ଏ ଗଣମାଧ୍ୟମ ଜନତାଙ୍କୁ ବିଭ୍ରାନ୍ତିକର ତଥ୍ୟ ଦଉଛି। ଏଠି କିଏ ବିଭ୍ରାନ୍ତିକର ତଥ୍ୟ ଦଉଛି, କିଏ ଜନତାଙ୍କ ସମର୍ଥନରେ ଅଛନ୍ତି, ତା ଓଡ଼ିଶାବାସୀ ବିଚାର କରିବେ। ସେଥିରେ ଆମର କହିବାର କିଛି, ଆମେ ଏ ଗଣମାଧ୍ୟମକୁ ବିରୋଧ କରୁନୁ କି ସେଇ ଗଣମାଧ୍ୟମକୁ ବିରୋଧ କରୁନୁ, କାହିଁକିନା ଆମେ ଯେହେତୁ ବି ଗୋଟିଏ ଗଣମାଧ୍ୟମ। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ହେଉଛି ଏହା, ଗଣମାଧ୍ୟମର ଭୂମିକାକୁ ନେଇ ଯୋଉ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ମିଡିଆ ବନାମ ମିଡିଆ ହୋଇ ଦିନେ ଓଡ଼ିଶାବାସୀ ଆଉ ଓଡ଼ିଶାର ଗଣମାଧ୍ୟମକୁ ବିଶ୍ୱାସ କରିବେ ନାହିଁ। ସେମାନେ କେଉଁ ଖବରକୁ ଦେଖିବେ, କେଉଁ ଖବରକୁ ସେମାନେ ସତ ବୋଲି ଭାବିବେ? ଆଜିର ଚର୍ଚ୍ଚାର ଏହି ବିଷୟବସ୍ତୁ କୌଣସି ଗଣମାଧ୍ୟମ ସଂସ୍ଥାର ବିରୋଧରେ ନୁହଁ, କେବଳ ଗଣମାଧ୍ୟମର ଭୂମିକା କ'ଣ, ଲୋକେ କାହାକୁ ଭରସା କରିବେ, ଏ ତମାମ ଖବରକୁ ନେଇ ଯଦି ଆମେ ଆଲୋଚନା କରିବା, ବିଶ୍ୱାସ ହରାଉନି ତ ଓଡ଼ିଶାର ଗଣମାଧ୍ୟମ? ବିଚାର ଆପଣମାନେ କରିବେ। ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ କିଛି ପ୍ରାସଙ୍ଗିକ ଘଟଣାକୁ ନେଇ ଚର୍ଚ୍ଚା ଲାଇଭ୍ରେ। ନମସ୍କାର।